ଭାସିଗଲା ୨ଟି ବସ୍, ୬୩ ନିଖୋଜ। ନେପାଳରେ ଭୟଙ୍କର ଭୂସ୍ଖଳନ ହୋଇଛି। ନଦୀରେ ବସ୍ ଭାସିଯିବାରୁ ଡ୍ରାଇଭରଙ୍କ ସମେତ ପ୍ରାୟ ୬୩ ଜଣ ନିଖୋଜ ହୋଇଯାଇଛନ୍ତି। ମଧ୍ୟ ନେପାଳର ମଦନ ଆଶ୍ରିତ ହାଇୱେରେ ଏହି ଭୂସ୍ଖଳନ ହୋଇଛି। ଘଟଣା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏପର୍ଯ୍ୟନ୍ତ ବସ୍ର କୌଣସି ପତା ମିଳିପାରୁନାହିଁ। ଆଜି ଭୋର ପ୍ରାୟ ୩:୩୦ ବେଳେ ଏହି ଘଟଣା ଘଟିଛି। ୨ଟି ବସ୍ ଭାସିଗଲା, ୬୩ ନିଖୋଜ ରହିଛନ୍ତି। ନେପାଳରୁ ଏ ଖବର ସାମ୍ନାକୁ ଆସୁଛି। ଭୟଙ୍କର ଭୂସ୍ଖଳନ ହୋଇଥିବା ଯୋଗୁଁ ଏଭଳି ଅଘଟଣ ଘଟିଛି। ନଦୀରେ ବସ୍ ଭାସିଯିବାରୁ ଡ୍ରାଇଭରଙ୍କ ସମେତ ପ୍ରାୟ ୬୩ ଜଣ ନିଖୋଜ ହୋଇଯାଇଥିବା ସୂଚନା ରହୁଛି। ମଧ୍ୟ ନେପାଳର ମଦନ ଆଶ୍ରିତ ହାଇୱେରେ ହିଁ ଭୂସ୍ଖଳନ ହୋଇଥିଲା। ଘଟଣା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ଯେଉଁ ପ୍ରବଳ ବର୍ଷା ଲାଗି ରହିଛି, ଏଥିପାଇଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି।